ରୁମ୍ ଭିତରକୁ କେମିତି ଯାଇଥାନ୍ତା? ଏବେ ପରା ସେ ରୁମ୍ ଭିତରେ ରୁଦ୍ର ଆଉ ରେଖା ପରସ୍ପର ସହିତ କଥା ହେଉଛନ୍ତି। ସେଥିପାଇଁ ସୌଭାଗ୍ୟ ରୁମ୍ ବାହାରୁ ହିଁ ଫେରିକି ଚାଲି ଆସିଲା।
ଓ ଆଚ୍ଛା, ବୁଝିଲି। ତା ମାନେ ସେ ରୁମ୍ ବାହାରେ ଏମିତି କିଛି ଗୋଟେ କଥା ଶୁଣିଛି ଯୋଉଥିପାଇଁ ସେ ଭିତରକୁ ଯିବାକୁ ଇଚ୍ଛା କଲାନି।
ମମ୍, ଏସବୁ କଥା ନା ଛାଡ଼। ଏବେ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ? ସେ ସ୍ୱାତି ତକିଆ ତଳୁ ଚାବିଟା ବାହାର କରିପାରିଲା କି ନାହିଁ?
ମୁଁ ବୁଝିପାରୁନି ଆପଣ ଏ କଥାଟାକୁ ଏତେ ବଢ଼ାଉଛନ୍ତି କ'ଣ ପାଇଁ?
କାହିଁକି ନା ତମେ ମତେ ଆଭଏଡ୍ କରୁଛ। ତମେ ମୋ ସହିତ ଟିକେ ଭଲସେ କଥା ବି ହଉନ, ଆଉ ତମେ ସୌଭାଗ୍ୟ ଆଗରେ ଏମିତି ରିଆକ୍ଟ କରୁଛ ଯେମିତିକି ତମେ ମୋ ମୁହଁ ଦେଖିବାକୁ ଚାହୁଁନ। ମୁଁ ଚାହୁଁନି ଆଜି ସକାଳର ଘଟଣା ବିଷୟରେ ସୌଭାଗ୍ୟକୁ କିଛି ଜଣାପଡ଼ୁ, କାହିଁକି ନା ମୁଁ ତାକୁ ବହୁତ ଭଲ ପାଏ। ଆଉ ଆଜି ସକାଳର ଘଟଣା ବିଷୟରେ ସେ ଜାଣିଲେ ତା ମନକୁ ବହୁତ କଷ୍ଟ ହେବ, ଯୋଉଟାକି ମୁଁ କେବେ ବି ସହିପାରିବିନି। ଆଉ ସବୁଦିନ ପାଇଁ ସୌଭାଗ୍ୟ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଯିବ। ତମେ କ'ଣ ଗୋଟେ ବଡ଼ ଭାଇକୁ ତା ସାନ ଭାଇ ସାମ୍ନାରେ ଏମିତି ଭାବେ ଅପମାନିତ କରିବାକୁ ଚାହୁଁଛ କି?
ମୁଁ ବି ସୌଭାଗ୍ୟଙ୍କ ସାମ୍ନାରେ ସେ କଥା ଏଇଥିପାଇଁ କହିନି କାହିଁକିନା ମୁଁ ଆପଣଙ୍କୁ ତାଙ୍କ ସାମ୍ନାରେ ଅପମାନିତ କରିବାକୁ ଚାହୁଁନି।
ତାହେଲେ ମୋତେ କ୍ଷମା କରିଦିଅ ରେଖା। ଆଉ ସକାଳେ ଯାହା ବି ଘଟିଛି ସେ କଥା ସବୁଦିନ ପାଇଁ ଭୁଲିଯାଅ।
ଆରେ ଆପଣ ଇଏ କ'ଣ କରୁଛନ୍ତି ରୁଦ୍ରବାବୁ? ଉଠନ୍ତୁ, ଦୟାକରି ଆପଣ ଉଠି ଯାଆନ୍ତୁ।
ନାଇଁ କଲି ପରା, ଯୋଉ ଯାଏଁ ତମେ ମୋତେ କ୍ଷମା ନ କରିଛ ସେ ଯାଏଁ ମୁଁ କୁଆଡ଼େ ବି ଯିବିନି।
ଆପଣ ଏସବୁ କ'ଣ କରୁଛନ୍ତି ରୁଦ୍ରବାବୁ? ଦୟାକରି ଆପଣ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ ରୁଦ୍ରବାବୁ।
ନା କହିଲି ପରା, ଯୋଉ ପର୍ଯ୍ୟନ୍ତ ମୋତେ କ୍ଷମା ନ କରିଛ ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ରୁଦ୍ରବାବୁ, ମୋ କଥା ଶୁଣନ୍ତୁ, ପ୍ଲିଜ୍ ଉଠି ଯାଆନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ କ୍ଷମା କଲି। ଦୟାକରି ଏବେ ଏସବୁ ବନ୍ଦ କରନ୍ତୁ।
Thank you ରେଖା।
ଯାଆନ୍ତୁ ଏବେ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ହଠାତ୍ ଏମିତି ଗୋଟେ ଝଡ଼ କାହିଁକି ଆସିଲା? ଏବେ ସୌଭାଗ୍ୟ ତ ବାଟରେ ତାଙ୍କ କାମ ପାଇଁ ଯାଉଛନ୍ତି। ଏମିତି ପାଗରେ ଯିବା ସମୟରେ ସୌଭାଗ୍ୟଙ୍କର କିଛି ଅସୁବିଧା ହେବନି ତ?